ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କାଲ୍କୁଟେନ୍ ମା ପାଖକେ ଆସିଛୁଁ। ଆଜି ବଲି ପଡୁଛେ। ବହୁତ ଦୂର ଦୂର ମନସ୍କାମନା କରିଥିସନ୍। ରୋଡ଼ ପଏଣ୍ଟରେ ଅଛେ। ଦେଖୁନ୍, ଆଜି ଦଶମୀ ବଲି ପଡୁଛେ, ସେଥିର୍ଲାଗି ଏନେ ଅନ୍ନ ଭୋଗ କରାହେସି, ଅନ୍ନ ପ୍ରସାଦ ଖାଇକରି ଯାଏସନ୍। ମେନ୍ ରୋଡ଼ରେ ଅଛେ, ଟିଟଲାଗଡ଼ରୁ ବଲାଙ୍ଗୀର ରାସ୍ତା।
ହେଟା ଦେଖା।
ଦେଖୁନ୍, ମନ୍ଦିର ବହୁତ ଆମ ରଜା ଏ ଦିନୁ ଅଛେ ମନ୍ଦିରଟା। ଏଇ ସାଇଡ଼ରେ ଅନ୍ନ ଭୋଗ କରାହଉଛେ। ବଲି ପଡ଼ି ସାରିଲାନ। ଦେଖୁନ୍, ମା କାଲ୍କୁଟେନ୍ ମା ଅଛନ୍ ଏ ଜାଗାରେ। କାଲ୍କୁଟେନ୍ ମା ଏଟା।
ବ୍ଲଗ ବନେ ବନେ।
ପାଖେ ଟ୍ରେନ୍ ଲାଇନ୍ ବି ଏଇଟା ଅଛି, ଲାଗି କରି ଯାଇଛେ ଟ୍ରେନ୍ ଲାଇନ୍। ଆଉ ସିଆଡ଼େ ତ ରାସ୍ତା ଅଛେ ଡିଫେନ୍ସ କେ ଯିବାର୍ ଲାଗି। ପାହାଡ଼ ଉପରେ କରି ଡବଲ ଲାଇନ୍ ଚାଲିଲାନ। ଆଉ ମନ୍ଦିର ଏଇଟା ଆମର୍ ଗୋଲଭାଡ଼ି କମିଟି ଏଇଟା ବୁଝସନ୍, ଜଙ୍ଗଲ ଭିତରେ ଅଛେ। ବହୁତ ସୁବିଧା କରସନ୍। ଗୋଲଭାଡ଼ି ଆରୁ ବେଞ୍ଝାଲ ମଝିରେ ଅଛେ, ଜଙ୍ଗଲ ଭିତରେ। ଆମର୍ ଗାଁ କମିଟି ଏଇଟା ବୁଝସନ୍। ଦେଖୁନ୍, ଏଇଟା ଏନେ ବଲି ଦେଇଛନ୍, ଏখানে ଦେସନ୍ ବଲି। ଏ ଜାଗାରେ ଏଟା ମନ୍ଦିର ଅଛି ଚାରିପାର୍ଶ୍ୱରେ ଏଇଟା। ଦେଖୁନ୍, ଏ ଜାଗାରେ ପୂଜା ପାଉଛନ୍ ମା କାଲ୍କୁଟେନ୍। ଆଉ ସବକର୍ ଦୁଃଖ ହରୁଛନ୍, ମନସ୍କାମନା ପୂର୍ଣ୍ଣ କରୁଛନ୍। ଦେଖୁନ୍, ବହୁତ କିଛି ଯାର ଯାର ମନସ୍କାମନା ପୂର୍ଣ୍ଣ ହେଇଛେ। କିଏ ଛାଉଣି ଦେଇଛେ ତ କିଏ ମନ୍ଦିର ବି କରିଦେଇଛେ, କିଏ ବେଦୀ ବି ବସବାର୍ ଲାଗି ଲୋକର ସୁବିଧା ଲାଗି କରିଦେଇଛେ। ଯାର ଯାର ମନସ୍କାମନା ପୂର୍ଣ୍ଣ ହେଇଛେ। ବହୁତ ଲୋକ ଏଇଟା ଏ ଜାଗାକେ ଆଏସନ୍। ମଙ୍ଗଳବାର ଦିନ ପୂଜା ହେସି ମାଙ୍କର। ଆଉ ବିଜୟ ଦଶ ଆମର୍ ଦଶହରା ଦଶମୀ ଦିନ ଏଠାନେ ମେନ୍ ପୂଜା ହେସି, ଯେନ୍ଟାକି ବଲି ପଡ଼୍ସି। ଯାର ଯାର ମନସ୍କାମନା ପୂର୍ଣ୍ଣ ହେଲେ ଦେମି ବୋଲିକରି ଯେନ୍ ବଦନୀ କରିଥିସନ୍, ସେ ଟାଇମ୍ ବଦନୀ ଟାଇମ୍ରେ ଇ ଦଶମୀରେ ଯେନ୍ଟା ବଦିଥିବେ ଆନିକରି ଦେସନ୍। ଦେଖୁନ୍, ଯାର ଯାର ମନସ୍କାମନା ପୂର୍ଣ୍ଣ ହେଇଛେ, ବହୁତ ଲୋକ ତ ଦେଇଛନ୍, ଟାଇଲ୍ ବି ବସେଇ ଦେଇଛନ୍, ଛାଉଣି ବି କରିଦେଇଛନ୍, ଘରଟେ ବି କରିଦେଇଛନ୍। ନଲକୁଆଁ ବି ସୁବିଧା ଅଛି ଜଙ୍ଗଲ ଭିତରେ। ବହୁତ କିଛି ସୁବିଧା କରିଦେଇଛନ୍। ଆଉ ରେଲ୍ ଲାଇନ୍ ପୁରା ଲାଗିକରି ଅଛି ସେଥିର୍ଲାଗି ଆଉ ରେଲ୍ ଲାଇନ୍ ଆଉ ରୋଡ଼ର ମଝିରେ ଅଛି ମନ୍ଦିର। ସବୁ କିଛି ସୁବିଧା କରିଛନ୍। ମାଙ୍କର ଦର୍ଶନ କରବାର୍ ଲାଗିଲେ ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଅଛି। ଅନ୍ନ ଭୋଗ ଖାଇବା ଲାଗି ଏଇଟା ସବୁ ଆସିଛନ୍, ମା'ଙ୍କେ ଦର୍ଶନ କରବାର୍ ଲାଗି ବି ଆସିଛନ୍।